ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ନିର୍ମାଣ ହୋଇଥିବା ଶୌଚାଳୟ କାହା ପାଇଁ? ପାରଳାଖେମୁଣ୍ଡି ପୌରପରିଷଦ ପକ୍ଷରୁ ଜନସାଧାରଣ ହିତ ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିର ବିଭିନ୍ନ ଜନଗହଳି ସ୍ଥାନରେ ପୌରପରିଷଦ ପକ୍ଷରୁ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିଛି, ମାତ୍ର ତାହା କାମରେ ଆସିନାହିଁ। ଏହା ସାଧାରଣ ଲୋକଙ୍କ ପାଇଁ ନା ଠିକାଦାରମାନଙ୍କୁ କାମ ନାଁରେ ପୋଷ୍ୟ ଗ୍ରହଣ କରିଛି ପୌରପରିଷଦ? ଥରେ ଶୌଚାଳୟର ଦୃଶ୍ୟ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଶଙ୍କୁର ବନ୍ଧ ହିଡ଼ରେ ନିର୍ମିତ ଗୋଷ୍ଠୀ ଶୌଚାଳୟ, ପାରଳାଖେମୁଣ୍ଡି ଟାଉନ ହଲ୍ ପରିସରରେ ଥିବା ଗୋଷ୍ଠୀ ଶୌଚାଳୟ, ଦୋଳବନ୍ଧ ଛକ ଏବଂ ପାରଳାଖେମୁଣ୍ଡି ବଜାର ଛକରେ ଥିବା ଗୋଷ୍ଠୀ ଶୌଚାଳୟର ଦୃଶ୍ୟ। ଏଭଳି ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ରହିଛି ଗୋଷ୍ଠୀ ଶୌଚାଳୟ, ଯାହା କାମକୁ ନୁହେଁ। ଦେଖିଲେ ତ କିଭଳି ରହିଛି ପାରଳାଖେମୁଣ୍ଡିର ଗୋଷ୍ଠୀ ଶୌଚାଳୟର ଦୃଶ୍ୟ। କେଉଁଠି ଅଳିଆ ଆବର୍ଜନାର ଗନ୍ତାଘର ତ କେଉଁଠି ଚାବି ପଡ଼ିଛି, କେଉଁଠି ଶୌଚାଳୟ ଅଛି ମାତ୍ର ପାଣି ନାହିଁ। ରକ୍ଷଣାବେକ୍ଷଣର ଅଭାବ ତଥା ମୂଳରୁ ବ୍ୟବହାର ଉପଯୋଗୀ ହୋଇନଥିବାରୁ ଅଧିକାଂଶ ଶୌଚାଳୟ କାମରେ ଆସୁନି। ଏନେଇ ଶୁଣନ୍ତୁ ବିଜେଡି ପୌର ଅଧ୍ୟକ୍ଷ କ'ଣ କହୁଛନ୍ତି।
ଖରାପ ହେଇକି ପଡ଼ିଛି।
ଦେଖନ୍ତୁ, ପୂର୍ବରୁ ବି କହିଥିଲୁ, ପ୍ରାୟ ଯାହା ବି ରିପେୟାର ଥିଲା ସବୁ ରିପେୟାର ସରିଲାଣି, ଯଥାଶୀଘ୍ର ଖୋଲାଯିବ।
ମୁଁ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଇନଚାର୍ଜ ଅଛି ମ୍ୟୁନିସିପାଲିଟି ପାରଳାଖେମୁଣ୍ଡିର।
ଲୋକଙ୍କ ପାଇଁ ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା ହୋଇଛି, ମାତ୍ର ବର୍ତ୍ତମାନ ତା ଚାବି ପଡ଼ିଛି, ଲୋକଙ୍କ କାର୍ଯ୍ୟରେ ଆସୁନି। ଏହା କ'ଣ ପାଇଁ?
ହଁ, ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଯେତିକି ହେଇଛି ସବୁଗୁଡ଼ାର ଲିଷ୍ଟ ଆଉଟ୍ କରାହେଇଛି। ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ ସବୁଗୁଡ଼ା ସଫା କରାଯିବ। ଯଦି ଆପଣଙ୍କ ନଜରକୁ କିଛି ସେମିତି ଆସୁଛି ଯେଉଁଟାକି 15 ନେକ୍ସଟ ମାସେ ଭିତରେ ଫଙ୍କସନାଲ୍ ନାହିଁ କିମ୍ବା ଚାବି ପଡ଼ିକି ଅଛି, କାଇଣ୍ଡଲି ଆପଣମାନେ ରିପୋର୍ଟ କରିବାକୁ ଅନୁରୋଧ ରହିଲା।
ସବୁ ଜାଗାରେ ଚାବି ପଡ଼ିଛି।
ଠିକ୍ ଅଛି, ସବୁଗୁଡ଼ା ଆମେ ନେକ୍ସଟ 30 ଡେଜ୍ ଭିତରେ ସବୁଗୁଡ଼ା ଫଙ୍କସନାଲ୍ କରିକିରି ଚାବି ହ୍ୟାଣ୍ଡ ଓଭର କରାହେବ।
ସବୁ ଚାବି ପଡ଼ିଛି, ସବୁ ଖରାପ ହେଇକି ବି ଅଛି ମ୍ୟାଡ଼ାମ। ସବୁ ବି ଖରାପ ଅଛି, ପୁରା ଭାଙ୍ଗିଛି, କୋଉଟା ଠିକ୍ ନାହିଁ।
ଠିକ୍ ଅଛି, ସେ ଏଇ ଡ୍ରାଇଭ୍ ଅଣ୍ଡରରେ, ହଁ, ସ୍ୱଚ୍ଛ ଏଇ କମ୍ପୋନେଣ୍ଟ ଅଣ୍ଡରରେ ଗୋଟେ ମାନେ ଆମର କମ୍ପୋନେଣ୍ଟ ଅଛି ପବ୍ଲିକ୍ ଟଏଲେଟ୍ ଆଉ କମ୍ୟୁନିଟି ଟଏଲେଟ୍ ସବୁକୁ ଫଙ୍କସନାଲ୍ କରିବା ଆଉ ସବୁକୁ ପବ୍ଲିକ୍ ୟୁଜ୍ ପାଇଁ ହ୍ୟାଣ୍ଡ ଓଭର କରିବା।
କିଏ କିଏ ଗୋଦାମ ବି କରିଛନ୍ତି ସେଇଟା।
ପାରଳାଖେମୁଣ୍ଡି ବଜାର ତାପରେ।
ଠିକ୍ ଅଛି, ନେକ୍ସଟ ଏଇ ଡ୍ରାଇଭ୍ ସରିବା ଭିତରେ ସବୁଗୁଡ଼ା ଫଙ୍କସନାଲ୍ ହେଇକି ହ୍ୟାଣ୍ଡ ଓଭର ହେବ। ଯଦି ବି କିଛି ଇଏ ଦେଖୁଛନ୍ତି ଆପଣମାନେ ଡେଭିଏସନ୍, ତାହେଲେ କାଇଣ୍ଡଲି ରିପୋର୍ଟ ଟୁ ମ୍ୟୁନିସିପାଲିଟି।
ଏହା ଶୁଣିବା ପରେ ଲୋକମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସରକାର ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାରଳାଖେମୁଣ୍ଡି ପୌରପରିଷଦ ଏଠାରେ ଠିକାଦାରଙ୍କୁ ପୋଷିବା ନୀତି ଆପଣାଇଛି, ଯାହାଫଳରେ ଲକ୍ଷାଧିକ ଟଙ୍କା ଖତ ଖାଉଛି। ଯାହା ଅନୁମାନ କରାଯାଇଛି, ଏହାକୁ କେବଳ ଟାର୍ଗେଟ ପୂରଣ ପାଇଁ ତିଆରି କରାଯାଇଥିବା ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା ଏସବୁ ନେଇ ପାରଳାଖେମୁଣ୍ଡି ପୌରପରିଷଦର ନିଦ କେବେ ଭାଙ୍ଗୁଛି।
ଲକି ପାତ୍ର। ପ୍ରତ୍ୟେକ ଜାଗାରେ ଟଏଲେଟ୍ କରିଛନ୍ତି, ବହୁତ ପଇସା ଇନଭେଷ୍ଟ କରିଛନ୍ତି, କିନ୍ତୁ କାମରେ ଆସୁନି। ପ୍ରକଳ୍ପ ପଛକାନି ଲେଖା ହେଇଛି ପ୍ରକଳ୍ପ ପରିଷଦ ଗାର ବୋଲିକି, କିନ୍ତୁ ଖାଲି ଚାବି ପଡ଼ିବାରେ ବ୍ୟସ୍ତ। ଗୋଟେ ଦିନ ବି ସେଇଟା ଖୋଲା ଯାଇନି। ବାହାରେ ଲୋକ ପରିସ୍ରା ଯାଉଛନ୍ତି, ବହୁତ ଦୁର୍ଗନ୍ଧ ହେଉଛି। ସେଇଟା କେବେ ଖୋଲିବେ କ'ଣ? ଖାଲି ଚାବି ହିଁ ଆମେ ଦେଖିଲୁ ତିଆରି ହେଲାଠୁ। ସେଇଟା କ'ଣ ପାଇଁ ଖୋଲା ଯାଉନି କ'ଣ, ସେଇଟା ମ୍ୟୁନିସିପାଲିଟି ହିଁ କହିପାରିବେ। ସେଇଟା ତ ମନମୁଖୀ ଶାସନ ଚଲେଇଛନ୍ତି ତାଙ୍କର, ମାନେ ତାଙ୍କେ ଯାହା ଚାହୁଁଛନ୍ତି ତାହା ହେଉଛି। ଆଉ ଜିନିଷ ୟୁଜ୍ କରିବାରେ କ'ଣ ପାଇଁ ପବ୍ଲିକକୁ ଦିଆଯାଉନି କ'ଣ, ସେଇଟା ତାଙ୍କେ ହିଁ କହିପାରିବେ।
ବସନ୍ତ କୁମାର ପଣ୍ଡା, ନଗର କଂଗ୍ରେସ ସଭାପତି। ଏଇଟା ସ୍ୱାଭାବିକ ବିଷୟ। ସରକାରଙ୍କର ବିଭିନ୍ନ ଯୋଜନାରୁ ଏଇଟା ଗୋଟେ ଯୋଜନା କରିଥିଲେ, ଲୋକଙ୍କ ସେବା ପାଇଁ ସରକାର ପଇସା ଖର୍ଚ୍ଚ କରିଥିଲେ। ଯେହେତୁ ବର୍ତ୍ତମାନ ପୌରପରିଷଦ ସତ କାମ କଲା ଯେ କଣ୍ଟ୍ରାକ୍ଟର କାମ କରିଦେଲା, ତାର ବିଲ୍ ହେଇଗଲା, ତ କେଉଁଠି ଚାବି ପଡ଼ିଛି ତ କେଉଁଠି ଅସନା ହେଇକି ପଡ଼ିଛି, ତାଙ୍କର ବିଲ୍ ହେଇଗଲା, ତାଙ୍କର କମିଶନ ତାଙ୍କ ପିସି ପାଇଗଲେ। ଲୋକଙ୍କର ଆବଶ୍ୟକରେ ଆସୁ ନ ଆସୁ ତାଙ୍କର କ'ଣ ଦରକାର ଅଛି? ଯୋଜନା ହେଇଗଲା, ଯୋଜନା ବାଟେ ଯୋଜନା ଖତ ଖାଉଛି, ଲୋକ ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ତାଙ୍କର ଅଫିସରଙ୍କର କଣ୍ଟ୍ରାକ୍ଟର ପିସି ତାଙ୍କର ପକେଟ୍ ଗରମ ହେଉଛି, ଲୋକଙ୍କର ସେବା ଜିରୋ, ସବୁ ଗୋଲ। ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା ବୋଇଲେ ସେ ଯଦି ଶୌଚାଳୟ ଯେତେବେଳେ କଲେ ସେତେବେଳେ ଇନାରେସ୍ କଲେ ଲୋକଙ୍କର ସେବାରେ ଆସିଥାନ୍ତା। ତାଙ୍କର ତ ପକେଟ୍, ତାଙ୍କର ପିସି ତ ତାଙ୍କୁ ମିଳିଲା, ଲୋକ ପାଆନ୍ତୁ ନ ପାଆନ୍ତୁ ତାଙ୍କର ଆବଶ୍ୟକ। ତାଙ୍କର 5 ବର୍ଷ ଶାସନ, 5 ବର୍ଷ ଭିତରେ କେମିତି 5 କୋଟି କି 50 କୋଟି ଅର୍ଜି ତାଙ୍କର ଲେଖାରେ ତାଙ୍କେ ଆଇଛନ୍ତି, ତାଙ୍କର ଲେଖା ଛିଡ଼ିଲା ଗଲା ଲେଖା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।